ଫ୍ଲାଏଆସ୍ରେ ପୋତି ହେଉଛି ସୁନ୍ଦରଗଡ଼। ଯୁଆଡ଼େ ଚାହିଁବ ବହଳ ଉଚ୍ଚର ଫ୍ଲାଏଆସ୍ ଆସ୍ତରଣ। ରାସ୍ତାଘାଟ, ଘରଦ୍ୱାର, ଗଛଲତା ପାଉଁଶରେ ଢାଙ୍କି ହୋଇ ରହିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟଙ୍ଗରାପାଲି ବ୍ଲକ ନିଆଲିପାଲି ଜଙ୍ଗଲରେ। ଜଙ୍ଗଲ ଭିତରେ ପଡୁଛି ହଜାର ହଜାର ଟ୍ରିପ୍ ଫ୍ଲାଏଆସ୍। ଚାଷ ଜମିମାନଙ୍କରେ ମଧ୍ୟ ପାଉଁଶ ମାଡ଼ିଯାଇଛି। ପାଖରେ ଥିବା ନଦୀରେ ମଧ୍ୟ ମିଶୁଛି ବିଷାକ୍ତ ପାଉଁଶ। ଫଳରେ ଲୋକମାନେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହେଉଛି। ଜଙ୍ଗଲ ଭିତରେ କିଏ ଏହି ଫ୍ଲାଏଆସ୍ ଆଣି ପକାଉଛନ୍ତି? ଶହ ଶହ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖିବା ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହିତ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି।
ପରମିସନରେ ସେଇଟା ପକା ହେଉଛି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଯାଇକି ସେଠି ମୁଁ ଦେଖିଲି ଯେ ଗାତ ଖୋଲା ହେଇଛି, ଜଙ୍ଗଲ ଜମି, ଆଉ ଗାତ ଖୋଲିକି ସେଥିରେ ଆସ୍ ପକାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆଉ କିଛିଟା ଗାଡ଼ି ମଧ୍ୟ ଅଛି ସେଠି। ଆଉ ତା ଲାଗିକି ଆମ ଚାଷ ଜମି ଅଛି, ତା ଲାଗିକି ଆମ ପାଖରେ ଅଛି ଗୋଟେ ନଦୀ, ଯେଉଁଟାକି ଆମେ ଗଧାବୁଡ଼ା କରୁଛୁ। ତ ଏଠି ବହୁତ ଅସୁବିଧା ହେଉଛି ସାର୍। ଦେଖନ୍ତୁ, ସେମାନେ ବୋଧେ ଜାଣିଛନ୍ତି କି ନାହିଁ ସେଇଟା ତ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ ମୁଁ ଯେହେତୁ ଜାଣୁଛି ଯେ ଗୋଟେ ଜଙ୍ଗଲ ଜମିରେ ଖୋଲା ହେଇଛି ଆଉ ସେଠି ଆସ୍ ପଡ଼ୁଛି, ସେଇଟା ନିଶ୍ଚୟ ସେମାନେ ପଦକ୍ଷେପ ନେବା କଥା।